ଆଜ୍ଞା ନମସ୍କାର, ମୁଇଁ ଅଶୋକ ଛୁରିଆ, ଗାଁ ହଉଛେ ଟିଙ୍କିପାଲି। ଯେତେ ମା ମାଉସୀ ବଡ଼ ବଡ଼ଖା ଦାଦା ମାନଙ୍କୁ ମୋର ଜୁହାର। ଆଉ ଇ ବର୍ଷ କଂଗ୍ରେସ ପାର୍ଟି ତରଫରୁ ମୋର ମିସେସ୍ ଇତିଶ୍ରୀ ଛୁରିଆ ଜିଲ୍ଲା ପରିଷଦରେ ଷ୍ଟାଣ୍ଡ କରିଛନ୍। ଆଉ ଆପଣମାନଙ୍କର ଯେନ୍ କିସ୍ମେ ପ୍ୟାର ରହିଛେ ମୋର୍ ଲାଗି, ହେ କିସ୍ମେ ପ୍ୟାର ଦେବେ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଯେନ୍ତା ସରକାର ଯେନ୍ କିସ୍ମେ ଦୁର୍ନୀତି କରି ଚାଲିଛନ୍, ଆମେ ସେ ଜିନିଷ୍କେ ଟିକେ ଚେଞ୍ଜ କର୍ମା ବୋଲିକରି ମୁଇଁ ଇ ରାଜନୀତି ପଲିଟିକାଲ ଭିତରକେ ଟିକେ ଆସିଛେ। ଆପଣମାନେ ଯଦି ସହଯୋଗ କରବେ, ସିଓର ଆଗକେ ବଢ଼ମା। ଆଉ ଯେନ୍ କିସ୍ମେ ଆମର୍ ରାସନ କାର୍ଡ଼, ଭତ୍ତା, ଘର୍ ଏସବୁ ଜିନିଷ୍ର ପ୍ରୋବ୍ଲେମ୍ ହଉଛେ, ଏସବୁ ଫୁଲଫିଲ୍ କର୍ମା ତୁମରମାନଙ୍କର ସହଯୋଗ ନୁ।
ସମକୁ ମୋର୍ ଜୁହାର। ମୁଇଁ ଇତିଶ୍ରୀ ଛୁରିଆ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ 3 ନମ୍ବର ଜୋନ୍ରେ ମୁଇଁ ଜିଲ୍ଲା ପରିଷଦରେ କଂଗ୍ରେସ ପାର୍ଟିରୁ ଗୋଟେ ଟିକେଟ୍ ପାଇଛେଁ ଆର୍ ମୁଇଁ ସେ ଟିକେଟ୍ ପାଇକରି ବହୁତ ଖୁସ୍ ଅଛେଁ, କାଁ କରି ଆପଣମାନଙ୍କର ସେବା କରବାର୍ ଲାଗି। ଆଉ ମୁଇଁ ଇଥିର୍ଲାଗି କଂଗ୍ରେସ ପାର୍ଟିରେ ଆସିଛେଁ ଯେ ନାରୀ ନିର୍ଯାତନା, ମଣ୍ଡିରେ ଧାନ ପଡ଼ିକରି ରହୁଛେ, ତାପରେ ଯୌତୁକ ଦାବି, ଘରୋଇ ହିଂସା, ଇ ସବୁକେ ନେଇକରି ମୋତେ ବହୁତଟେ ଖରାପ ଲାଗଲା ଦେଖିକରି, ସେଥିର୍ଲାଗି ବୋଲିକରି ମୁଇଁ ଜିଲ୍ଲା ପରିଷଦରେ ଷ୍ଟାଣ୍ଡ କରିଛେଁ। ଆର୍ ମୁଇଁ ସମକିରର୍ ସେବା କରବାର୍ ଲାଗି ବୋଲିକରି ଇ ପଦକ୍ଷେପଟା ନେଇଛେଁ। ଆର୍ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆପଣମାନେ ମୋତେ ସହଯୋଗ କରୁନ୍ ଯେ ମୁଇଁ ଆଗକେ ଯାଇପାରମି। ସ୍ୱଚ୍ଛ ଓ ନିର୍ମଳ ଶାସନ ପାଇଁ କଂଗ୍ରେସକୁ ସମର୍ଥନ କରନ୍ତୁ, ହାତ ଚିହ୍ନକୁ ଜୟଯୁକ୍ତ କରନ୍ତୁ। ଜୁହାର।
ସମକୁ ଜୁହାର। ଆଜକା ଆମେ ଆମର ପଶ୍ଚିମ ଓଡ଼ିଶା ଘରେ ଘରେ ନାଁ କମାଇଥିବା ଅଶୋକ ଦାଙ୍କୁ ଆମର ପାଖ ପାଇକରି ଆମେ ବହୁତ ଖୁସି ଅନୁଭବ କରୁଛୁ।
ନମସ୍କାର।
ଆଜକା ଆମେ ଜାନ୍ମା ଅଶୋକ ଦାଙ୍କର ଜୀବନୀ ଉପରେ, ତାପରେ କେନ ରହେସନ୍, ତାଙ୍କର ଗାଁ କେନ୍ଟା, ତାଙ୍କର ମା ବାପାଙ୍କର ନାଁ ନୁ ନେଇକରି ତାପରେ କେନ୍ଠାନେ ପଢ଼ୁଥିଲେ, କେନ୍ତା କରି କଳା କ୍ଷେତ୍ରକେ ଗଲେ, ଆର୍ ଆଜକା ଇ ପଲିଟିକ୍ସରେ କେନ୍ତା କରି ଯାଉଛନ୍, ଇ ଜିନିଷ ବାବଦରେ ଦାଙ୍କର ନୁ ଦିପଦ ଶୁଣମା। ଜୁହାର ଦାଦା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମେ ଫେର୍ ଘାଏ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ନମସ୍କାର। ସିଓର।
ହଁ, ପହିଲା ତ ଆପଣଙ୍କର ପରିଚୟ ଟିକେ ଦେଇଦିଅ।
ସମକୁ ମୋର ଜୁହାର, ଯେତେ ମୋତେ ପସନ୍ଦ କରୁଥିବା। ତ ମୋର୍ ନାଁ ଅଶୋକ ଛୁରିଆ, ଆପଣମାନେ ବି ଜାନିଛନ୍। ଆଉ ମୋର୍ ଗାଁଟା ହଉଛେ ଟିହିକିପାଲି, Bargarh district, Bheden block, post Gandaturung. ଆଉ ଆଜି ଆମର୍ ସୁରସଫୁଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ MS Sambalpuri YouTube channel, ଏ ଭାଇମାନେ ଆଜି ମୋର୍ ପାଶେ ଅଛନ୍ ଆଉ ମୁଇଁ ବହୁତ ଖୁସି ଲାଭ କରୁଛେଁ। ତ ପହଲା ତ ମୋର୍ ଜୀବନରେ ଛୁଆ ଦିନୁ ମୁଇଁ ଆମର୍ ଘରର୍ ସବ୍ କଳାକାର ହଉଁ।
ଦାଦା।
ତ କଳାକାର ଅନୁସାରେ ତାଙ୍କର ଗୋଟେ ଅବଦାନଟେ ରହିଛେ, ପ୍ଲସ୍ ଭଗବାନଙ୍କର ଗୋଟେ ଅବଦାନଟେ ରହିଛେ କଳା ହିସାବେ। ଆଉ ସେଇ ଭଗବାନଙ୍କର ନାଁକେ ଗାଇକରି ତଥା ମାର୍ ନାଁକେ ଗାଇକରି ମୁଇଁ ଆଜି ସଂକୀର୍ଣ୍ଣ ପରିଚିତ ହେଇଛେ। ଆର୍ ସମକିରର୍ ସହଯୋଗ, ସମକିରର୍ ପ୍ୟାର ମୋତେ ସାଥ ଦେଇଛେ ଆର୍ ସବେ ମୋର୍ ସାଙ୍ଗେ ଅଛନ୍, ଏତ୍କି ମୁଇଁ ବହୁତ ଖୁସି ଲାଭ କରୁଛେଁ। ଆଉ କଳାକାର ତ ମୁଇଁ ମୋର୍ ପଢ଼ଲା ଲାଇଫ୍ରୁ ମୁଇଁ କଳା ଜୀବନ ମଜିକରି ଅଛେ।
ତ ଦାଦା, ଆମର ଦର୍ଶକମାନେ ଦେଖୁଛନ୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଟିକେ କହିଦଉ।
ପରିବାରରେ ତ ପହଲା ମୋର୍ ମା ଅଛନ୍, ମୋର୍ ବାପା ଅଛନ୍, ତାପରେ ମୋର୍ ମିସେସ୍ ଅଛନ୍, ମୋର୍ ଯୁଡ଼େ ଛୁଆ ଅଛନ୍, ମୋର୍ ଭାଇ ଯୁଡ଼େ ଅଛନ୍।
ହୁଁ।
ଏତ୍କି ଆମର୍ ପରିବାରରେ ଅଛନ୍, ବହୁତ ମିଲିଜୁଲିକରି ସବେ ଅଛନ୍।
ବୋଲେ ଜଏଣ୍ଟ ଫ୍ୟାମିଲି ବୋଲ।
ଜଏଣ୍ଟ ଫ୍ୟାମିଲିରେ ଆମେ ଅଛୁଁ।
ଦାଦା, ତ ଆଜି ଆମେ ଶୁଣବାର୍କେ ପାଇଲୁ ଯେ ଆପଣଙ୍କର ମିସେସ୍ ଯାହାର ନାଁ କି ଇତିଶ୍ରୀ ଛୁରିଆ, ସେ ଭେଡ଼େନ ବ୍ଲକ 3 ନମ୍ବର ଜୋନ୍ରେ କଂଗ୍ରେସ ତରଫରୁ ଟିକେଟଟେ ପାଇଛନ୍ ଜିଲ୍ଲା ପରିଷଦରେ। ତ ଆମକେ ଟିକେ ନୂଆ ଲାଗଲା, ଆପଣ କେନ୍ କାହିଁ ରହିଲା କଳାକ୍ଷେତ୍ର, କାହିଁ ରହିଲା ପଲିଟିକ୍ସ, ତ କେନ୍ତା କରି ମୁଢ଼ାଲେ ଆର୍ ପଲିଟିକ୍ସକେ ଢୁକିଛନ୍, ଏଇ ଜିନିଷ ଟିକେ ଆମେ ଜାନବାର୍କେ ଚାହୁଁଛୁ।
ବିଶେଷ ଭଲ କଥାଟେ ପଚରାଲେ। ତ କଳା ଜୀବନଟା ଗୋଟେ ଅଲଗା, ପଲିଟିକ୍ସ ଗୋଟେ ଅଲଗା।
ଦାଦା।
ତ ମୋର୍ ମିସେସ୍ ଇତିଶ୍ରୀ ଛୁରିଆ ଯେହେତୁ ଗୋଟେ SC କୋଟାରେ ଲେଡ଼ିଜ୍ ସିଟ୍ ଅଛେ, ତାହାକୁ ମନୋନୀତ କରାଯାଇଛି।
ହୁଁ ହୁଁ ଦାଦା।
ନହେଲେ ତ ମୁଇଁ ବି ହେଇପାରିଥିତି, ଯେହେତୁ ଟିକେଟ୍ଟେ ମିଲିଛେ। ମୋର୍ ପଲିଟିକ୍ସରେ ଆବାର୍ ମତଲବ ଯେ ଯେନ୍ ପ୍ରକାର ନାରୀ ଅତ୍ୟାଚାର, ତାପରେ ଆମର୍ ଧାନର କିଣା ବିକା ଉପରେ ଯେନ୍ କିସ୍ମେ ଦରଦାମ ହେଇଛେ, ପେଟ୍ରୋଲ ଡିଜେଲ ଗ୍ୟାସ୍ ଯେନ୍ କିସ୍ମେ ଦରଦାମ ହେଇଛେ, ଗରିବମାନଙ୍କୁ ଶୋଷଣ କରି ଚାଲୁଛନ୍, ଆମେ କିଛି ଲାଭ ନାଇଁ ପାଇବା।
ହୁଁ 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 ହୁଁ
ତ କଳା ଜୀବନଟା ଅଲଗା, ପଲିଟିକ୍ସ ଜିନିଷଟା ଅଲଗା।
ଅଲଗା।
ତ ଯେହେତୁ ମା କରମସାନୀ ତଥା ଭଗବାନ ନାଁ ନେଇକରି ମୁଇଁ ଆଗକେ ବଢ଼ିଛେଁ ଆର୍ ସମକିର ଦ୍ୱାରା ମୁଇଁ ପରିଚିତ ହେଇଛେଁ, ତ ଇ ପରିଚିତକେ ନେଇକରି ମୁଇଁ ପଲିଟିକ୍ସ ଭିତରକେ ତ ମୁଇଁ ତାମାନେ କେବେ ନା ଭାବି, ଏଟା ଗୋଟେ ଭଗବାନଙ୍କର ଲୀଳା ଏ।
ହୁଁ
ଆଉ ପଲିଟିକ୍ସ ଭିତରକେ ଆବାର୍ ତାମାନେ ମୁଇଁ କେବେ ବି ନାଇଁ ଭାବି। ଯେହେତୁ ଗୋଟେ ସୁଯୋଗଟେ ମିଲିଛେ, ମୁଇଁ ତ ସରପଞ୍ଚ କି ସମିତି ସଭ୍ୟ ଯଦି ହେଇଥିତା ତ ମୁଇଁ ଡାଇରେକ୍ଟ ସ୍ପଟ୍ ମନା କରିଦେଇଥିତି। ଯେହେତୁ ଜିଲ୍ଲା ପରିଷଦ ଟିକେଟ୍ ନ୍ୟାସନାଲ୍ ପାର୍ଟିରୁ ମିଲବାରଟା ଗୋଟେ ବହୁତ ସୌଭାଗ୍ୟର କଥା ବୋଲିକିରି ମୁଇଁ ଭାବିଲି। ଆଉ ହରା ଜିତା ଅଲଗା କଥା।
ହୁଁ
ଆଉ ଯଦି ତାମାନେ ଆମର୍ ଜାତିର ଗୋଟେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଆମର୍ ବିଶେଷ କରି ଗଣା ଜାତିକେ ଯେତ୍କି ଆମକୁ ହୀନ ହିସାବେ ଦେଖୁଛନ୍ ଲୋକେ, ସେ ଜିନିଷ୍ ଉପରେ ମତେ ଟିକେ ଦୁଃଖ ଲାଗୁଛେ। ମୁଇଁ ପ୍ରୋଗ୍ରାମ୍ ବି ଗଲେ ଏଇ ଜିନିଷ୍ ମାନେ ପ୍ରାୟ ଜାଗାନ ମତେ ଫେସ୍ କରବାର୍ ଲାଗି ମିଲ୍ସି।
ହୁଁ
ଯେହେତୁ ଗଣା ସମାଜରେ ଗୋଟେ ନ୍ୟାସନାଲ୍ ଟିକେଟ୍ଟେ ମୁଇଁ ପାଇଛେଁ ଜିଲ୍ଲା ପରିଷଦ ହିସାବେ, ତ ମୁଇଁ କୌଣସି ହରା ଜିତା କି ଏସବୁ ଜିନିଷ୍ ନାଇଁ ଭାବି। ତ ମୁଇଁ ନ୍ୟାସନାଲ୍ ଚିହ୍ନା, ଯେହେତୁ ହାତ ଚିହ୍ନା ଗୋଟେ ଲୋକର୍ ଫେସ୍ରେ ରହିବାଟା ସେଟା ଗର୍ବିତ ମନେ କଲି, ଆଉ ସେଥିର୍ଲାଗି ମୁଇଁ ଇ ପଲିଟିକାଲ୍ ଭିତରକେ ଆସିଛେ। ଆର୍ ଲୋକଙ୍କର ସେବା କରବାର୍ ଲାଗି ମୁଇଁ ସୁଯୋଗ ପାଇବାର୍ ଲାଗି ସମସ୍ତଙ୍କୁ ମୁଇଁ ତାମାନେ ସୁଯୋଗ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ମୋତେ ସୁଯୋଗ ସାହାଯ୍ୟ କରୁନ୍ ବୋଲିକି।
ହୁଁ। ତ ବହୁତ ଖୁସି ଲାଗଲା ଦାଦା, ଆପଣଙ୍କ ସାଙ୍ଗେ ଦୁଇ ଚାରି ପଦ କଥା ହେଇକରି। ଆମର ଦର୍ଶକ ବି ଖୁସି ହେଇଥିବେ, ଆମର ଆଶା ଆର୍ ବିଶ୍ୱାସ। ତ ଆମେ ଇହାଦେ ଆପଣଙ୍କ ଠାନୁ ପଦେ ଗୀତ ଶୁଣବାର୍କେ ଚାହୁଁଛୁ।
ସିଓର ସୁନାମା। ଆଉ ଏଇ ଗୀତକେ ମୁଇଁ ନିଜେ ଗାଇଛେଁ ସମଲେଇ ଭଜନଟେ ରମା ଦାସ ସାଙ୍ଗେ।
ହଁ। ହୁଁ।
ଆଉ ଏଇଟା ଆପଣମାନଙ୍କର ପାସ୍କେ ସିଓର ଜଲ୍ଦି ପହଞ୍ଚିବା ବୋଲିକରି ମୁଇଁ ଆଶା। ଆପଣମାନେ ସିଓର ମୋତେ ଯେନ୍ତା ସ୍ନେହ ଦେଇଛନ୍ ହେନ୍ତା ସ୍ନେହ ଦେବେ ବୋଲି ମୁଇଁ ଆଶା କରୁଛେଁ। ମାକେ ଡାକୁଛେ ମୁଇଁ ସବୁବେଲେ, ମାକେ ଡାକୁଛେ ମୁଇଁ ସବୁବେଲେ, ମା ମୋର୍ ଶୁଣୁଛୁ ନାଇଁ, ମା ମୋର୍ ଶୁଣୁଛୁ ନାଇଁ। ଦୀପ ଜଲଉଛେ ନଡ଼ିଆ ପିଟୁଛେ, ତୋର ପାସ୍କେ ଆସିଛେ ଧାଇଁ। ମୁଡ଼ିଆ ମାରୁଛେ ଫୁଲ ଚଢ଼ଉଛେ, କେନ ଅଛୁ ଗୋ ମା ତୁଇ, କେନ ଅଛୁ ଗୋ ମା ତୁଇ। ମା, ମା ମୋର୍ ଶୁଣୁଛୁ ନାଇଁ, ମା ମୋର୍ ଶୁଣୁଛୁ ନାଇଁ। ମାକେ ଡାକୁଛେ ମୁଇଁ ସବୁବେଲେ, ମାକେ ଡାକୁଛେ ମୁଇଁ ସବୁବେଲେ, ମା ମୋର୍ ଶୁଣୁଛୁ ନାଇଁ, ମା ମୋର୍ ଶୁଣୁଛୁ ନାଇଁ। ନମସ୍କାର।
ବହୁତ ଖୁସି ଲାଗଲା ଦାଦା, ଆପଣଙ୍କର ଯେନ୍ ବି ଗୀତ ଆସି ଦର୍ଶକଙ୍କର ପୁରା ହାର୍ଟରେ ଟଚ୍ କରସି ଆର୍ ଆମକେ ବି ବହୁତ ଖୁସି ଲାଗ୍ସି। ତ ଆର୍ ପଦେ ଗୀତ ଶୁଣବାର୍କେ ଚାହୁଁଛୁ। ରମାଦାଙ୍କର ଗୀତଟେ ଥିଲା ଡଙ୍ଗରେ ଲାଗିଲା ନିଆଁ, ଏଇ ଗୀତ ଟିକେ ଦେଇଦେଲେ ଆମର ଦର୍ଶକ ବି ଆର୍ ଟିକେ ଖୁସି ହେଇଯାତେ ମତେ ଲାଗୁଛି।
ଠିକ୍ ଅଛି।
ଡଙ୍ଗରେ ଲାଗିଲା ନିଆଁ ପଦେ।
ତାଙ୍କର ଗୀତ ଡଙ୍ଗରେ ଲାଗିଲା ନିଆଁ ବହୁତ ହାଇଲାଇଟ୍ ହେଇଛି।
ହୁଁ।
ଆଉ ଯାହା ବି ହେବା ତାଙ୍କୁ ଅନୁକରଣ କରିକିରି ଆଗକେ ବଢ଼ମା ଆମେ।
ହଏ।
ଡଙ୍ଗରେ ଲାଗିଲା ନିଆଁ, ଡଙ୍ଗରେ ଲାଗିଲା ନିଆଁ, ମାକର ବିହା ହେଲା ରେ। କାହାର ଘର ନନି ତୁଇ କହିଦେ ମତେ ଗୁରିଆ, କାହାର ଘର ନନି ତୁଇ କହିଦେ ମତେ ଗୁରିଆ।
ଲାଗିଲା ନିଆଁ, ଡଙ୍ଗରେ ଲାଗିଲା ନିଆଁ, ମାକର ବିହା ହେଲା ରେ। କାହାର ଘର ନନି ତୁଇ କହିଦେ ମତେ ଗୁରିଆ। ରେଡ଼ି ଝଲକା ଅଟା ମଲକା ଚାଲି ମିଠା ମୋହନି, କିଆ କେତକି କଜଲି ଆଖି ହଲେଇ ଚାଲୁ କୁହୁନି। ରେଡ଼ି ଝଲକା ଅଟା ମଲକା ଚାଲି ମିଠା ମୋହନି, କିଆ କେତକି ଗଜରା ମାଖି ହଲେଇ ଚାଲୁ କୁହୁନି। ହୋ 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 ଲା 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 ଲା। ଡଙ୍ଗରେ ଲାଗିଲା ନିଆଁ, ମାକର ବିହା ହେଲା ରେ। କାହାର ଘର ନନି ତୁଇ କହିଦେ ମତେ ଗୁରିଆ। ନମସ୍କାର, ବହୁତ ଭଲ ଲାଗ୍ବା ବୋଲିକରି ମୁଇଁ ଆଶା କରୁଛେଁ।
ବହୁତ ଖୁସି ଲାଗଲା ଦା।
Thank you.
ଆପଣଙ୍କୁ ଆମେ ପାଇକରି ଆଜ ବହୁତ ଖୁସ। ଆମର ଦର୍ଶକ ବି ହୁଏତ ଆପଣଙ୍କୁ ଦେଖିକରି ବହୁତ ଖୁସି ହେଇଯିବେ ନ। ଏତ୍କି ଦିନ